କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁର ତାରିଣୀ ମନ୍ଦିର କୋଭିଡ ମହାମାରୀ ପାଇଁ 10 ମାସରୁ ଉର୍ଦ୍ଧ୍ୱ ସମୟ ଧରି ବନ୍ଦ ରହିଥିଲା। ଜିଲ୍ଲା ପ୍ରଶାସନର ନିଷ୍ପତ୍ତି କ୍ରମେ ଆଜି ନୂତନ ସୂର୍ଯ୍ୟୋଦୟର ଆରମ୍ଭ ପରେ ପରେ ମାଙ୍କର ପୀଠ ଚଳଚଞ୍ଚଳ ହୋଇପଡ଼ିଥିଲା। ମାଙ୍କର ଦର୍ଶନ ପାଇଁ ସକାଳୁ ସକାଳୁ ଭକ୍ତଙ୍କର ଗହଳି ମନ୍ଦିର ସମ୍ମୁଖରେ ଦେଖିବାକୁ ମିଳିଥିଲା। ତେବେ କୋଭିଡ କଟକଣା ପାଇଁ ମନ୍ଦିର ପ୍ରଶାସନ କରିଥିବା ଗାଇଡଲାଇନ୍ ଅନୁଯାୟୀ ଭକ୍ତମାନେ ମାଙ୍କର ଦର୍ଶନ କରିଛନ୍ତି। ଆଜି ସକାଳ 6:30 ଘଟିକାରେ ମାଙ୍କର ସକାଳ ନୀତି ପୂଜା ଅନୁଷ୍ଠିତ ହୋଇଥିଲା। ପରେ ସକାଳ 8 ଘଟିକାରେ ମନ୍ଦିର ମୁଖ୍ୟ ଦ୍ୱାର ଖୋଲିବା ପରେ ପ୍ରଥମେ ମନ୍ଦିର ସେବାୟତଙ୍କ ପରିବାର ସଦସ୍ୟ ଓ କେନ୍ଦୁଝର ରାଜ ପରିବାର ମାଙ୍କର ଦର୍ଶନ କରିବା ପାଇଁ ସୁଯୋଗ ଦିଆଯାଇଥିଲା। ପରେ 9 ଘଟିକା ସମୟରୁ ସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ମାଙ୍କର ମନ୍ଦିରର 3 ନମ୍ବର ଗେଟ୍ ଭକ୍ତମାନେ ସାନିଟାଇଜ୍ ହୋଇ ବାରିକେଡ୍ ମଧ୍ୟରେ ଧାଡ଼ି ହୋଇଯାଇ ମୁଖଶାଳାରେ ମନ୍ଦିର ଭିତରକୁ ପ୍ରବେଶ କରି ମାଙ୍କୁ ଦର୍ଶନ କରିବାର ସୁଯୋଗ ପାଇଥିଲେ। ତେବେ ଦୀର୍ଘ 10 ମାସ ପରେ ଭକ୍ତମାନେ ମାଙ୍କର ଦର୍ଶନ ପାଇ ଭାବବିହ୍ୱଳ ହୋଇପଡ଼ିଥିଲେ।
କୋଉଠୁ ଆସିଥିଲେ ଆପଣ?
କଟକରୁ ଆସିଥିଲି।
ଦୀର୍ଘ 10 ମାସ ପରେ ମାଆଙ୍କ ମନ୍ଦିର ଖୋଲିଲା।
ଆଜ୍ଞା, ଆଜି ଖୋଲିଛି। ସିଷ୍ଟମେଟିକାଲି ଦର୍ଶନ ହେଉଛି। ବହୁତ କମ୍ ଲୋକ ଅଛନ୍ତି, ସାନିଟାଇଜର ବି ହେଉଛି। ଆଉ ଯାହା ହଉ, ବହୁ ପ୍ରତୀକ୍ଷାର ଫଳ ଅନ୍ତ ଘଟିଛି, ତେଣୁ ବହୁତ ଖୁସି ଲାଗୁଛି ଆଉ ସବୁ ପ୍ରକାର ସୁବିଧା ଅଛି। ଆଜ୍ଞା।
ବହୁତ ଦିନ ପରେ ଆପଣ ଆସିଲେ, ମା ତାରିଣୀଙ୍କ ଦର୍ଶନ କଲେ।
ଆଜ୍ଞା।
ମାଆକୁ ଦେଖିକିରି ଆପଣଙ୍କ ଅନୁଭୂତି କ'ଣ ଥିଲା?
ଅନୁଭୂତି ଆଜ୍ଞା, ବହୁତ ଖୁସି ଲାଗୁଛି, ଯେଉଁ ଖୁସି କି ଭାଷାରେ ପରିବ୍ୟକ୍ତ କରିହେବନି। ତେଣୁ ବହୁତ ସିଷ୍ଟମେଟିକାଲି ହେଇଛି ଆ ଭିତରେ, ଆଉ ଲୋକ ବି ବହୁତ କମ୍ ଅଛନ୍ତି, ସାନିଟାଇଜର ହେଉଛି।
ଭକ୍ତଙ୍କ ଉଦ୍ଦେଶ୍ୟରେ ଭକ୍ତ ଆଜି ବହୁତ ଉତ୍ସାହର ସହିତ ଦର୍ଶନ କରିଛନ୍ତି। ଏ ଭକ୍ତମାନଙ୍କ ପାଇଁ ମାଆଙ୍କ ମନ୍ଦିର ତରଫରୁ ଆଜି କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ମାଆଙ୍କ ଦୀର୍ଘ 10 ମାସ ପରେ ଆଜି ମନ୍ଦିର ତ ଖୋଲିଲା, ତେଣୁ ଇଏ ବୋଧେ ମାଆଙ୍କର ନିର୍ଦ୍ଦେଶ। ସବୁ ଦେବାଦେବୀ ପୀଠ ଓଡ଼ିଶାରେ ଖୋଲିଥିଲା ବେଳେ ତାରିଣୀ ମନ୍ଦିର ଆଜି ବିଳମ୍ବରେ ଖୋଲିଥିଲେ ମଧ୍ୟ ଉତ୍ସାହ ଉଦ୍ଦୀପନା ମୋ ଭକ୍ତଙ୍କ ମଧ୍ୟରେ ଅଛି। ଯାହା ହଉ, ପୀଠରେ ଯାହା ମାଆଙ୍କର ନୀତିକାନ୍ତି ଯାହା ଥିଲା, ସକାଳ 7:30 ସୁଦ୍ଧା ମଙ୍ଗଳ ଆଳତୀ, ମାଆଙ୍କର ସମସ୍ତ ପୂଜାନୀତି ସରିଥିଲା। ତାପରେ ପରେ ସାଧାରଣ ଭକ୍ତଙ୍କ ଦର୍ଶନ ଯଦି ବା ଆମେ ଗାଇଡ଼ଲାଇନ୍ ଅନୁସାରେ କରୁଥିଲୁ 8ଟା ବେଳେ, ତେଣୁ ଭକ୍ତ ଦର୍ଶନ କଲେ 9ଟା ବେଳେ, କାରଣ ପ୍ରଥମେ ସେବାୟତ ଭାଇମାନଙ୍କୁ ସୁଯୋଗ ଦିଆଗଲା ତାଙ୍କ ପରିବାରକୁ। ସେମାନେ 8ଟାରୁ 9ଟା ପରେ ଦର୍ଶନ ଶେଷ କଲା ପରେ ସବୁ ସାଧାରଣ ଭକ୍ତମାନେ ଯେଉଁମାନେ ଅପେକ୍ଷା କରିଥିଲେ, ହଜାର ହଜାର ସଂଖ୍ୟାରେ ସମସ୍ତ ଭକ୍ତମାନେ ବାରିକେଡ଼ ଯେଉଁ କରାହେଇଛି ଏବଂ କୋଭିଡ଼-19ର ଯେଉଁ ନିୟମାବଳୀ ଅଛି, ତାକୁ ନେଇ ଭକ୍ତମାନେ ସାନିଟାଇଜ୍ ହେଇ ମାସ୍କ ପିନ୍ଧି ଭିତରକୁ ପ୍ରବେଶ କରିଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଆମେ ସକାଳ ଯାହା ରଖିଛୁ ମାଆଙ୍କର ଦର୍ଶନ ପାଇଁ, ସାଧାରଣ ଦର୍ଶନ, କୌଣସି ଭୋଗ ନୈବେଦ୍ୟ ତ କରାଯାଉନି। 12:30 ପର୍ଯ୍ୟନ୍ତ ସାଧାରଣ ଭକ୍ତମାନେ ଦର୍ଶନ କରିବେ।
ତେବେ ଭକ୍ତଙ୍କର ଦର୍ଶନ ସମୟରେ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରାଯାଇଥିଲା। ମନ୍ଦିର ପ୍ରବେଶ ପାଇଁ ମାସ୍କ ବ୍ୟବହାରକୁ ବାଧ୍ୟତାମୂଳକ କରାଯାଇଥିବା ବେଳେ ତିନୋଟି ସ୍ଥାନରେ ସାନିଟାଇଜର ବ୍ୟବସ୍ଥା କରାଯାଇଥିଲା। ଭକ୍ତମାନେ ସାମାଜିକ ଦୂରତ୍ୱକୁ ବଜାୟ ରଖି ମାଙ୍କର ଦର୍ଶନ କରିଥିଲେ। ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ପୋଲିସ, ମନ୍ଦିର କର୍ମଚାରୀମାନେ ନିୟୋଜିତ କରିଥିଲେ। ସକାଳ 8 ଘଟିକାରୁ ମାଙ୍କର ଦର୍ଶନ ଆରମ୍ଭ ହୋଇ 12:30 ଘଟିକାରେ ପହଡ଼ ପଡ଼ିଥିଲା। ପୁନଃ 4 ଘଟିକାରୁ 6:30 ଘଟିକା ପର୍ଯ୍ୟନ୍ତ ଭକ୍ତମାନେ ମାଙ୍କର ଦର୍ଶନ କରିବାର ସୁଯୋଗ ପାଇଥିଲେ। ତେବେ କରୋନା ମହାମାରୀ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ପ୍ରାଚୀର ସୃଷ୍ଟି କରିଥିବା ବେଳେ ଆଜି ଦୀର୍ଘ 10 ମାସ ପରେ ମାଙ୍କର ଦର୍ଶନ ମିଳିବାର ସୁଯୋଗ ପାଇ ଭକ୍ତ ଆନନ୍ଦିତ ଅଛନ୍ତି।
ଜୟ ମା ତାରିଣୀ। ବହୁତ ଦିନର ଅପେକ୍ଷା ପରେ 10 ମାସ ପରେ ଆଜି ମାଆଙ୍କ ମନ୍ଦିର ଖୋଲା ହେଲା। ବହୁତ ଭକ୍ତଙ୍କର ବହୁତ କିଛି ଆଶା ଥିଲା ମାଆଙ୍କୁ ଦର୍ଶନ କରିବୁ ଭଲସେ ବୋଲି। ହେଲେ ପ୍ରଶାସନଙ୍କର, ପୋଲିସ ଭାଇମାନଙ୍କର କର୍ତ୍ତୃପକ୍ଷରୁ ବହୁତ କିଛି ସୁବିଧା ସହଯୋଗରେ ବହୁତ ଲୋକ ବହୁତ ଦୂର ଦୂରାନ୍ତରୁ ଆସିକି ବହୁତ ଠିକ୍ ଭାବେ ଲାଇନ୍ ଭାବେ, କ୍ୟୁ ଭାବେ ଦର୍ଶନ କରିପାରିଲେ ମାଆଙ୍କର। ସାନିଟାଇଜରର ସୁବିଧା ମଧ୍ୟ ମନ୍ଦିର କର୍ତ୍ତୃପକ୍ଷ ଦ୍ୱାରା କରାଯାଇଛି। ବହୁତ ଶୃଙ୍ଖଳିତ ଭାବେ ପୋଲିସ ଭାଇମାନେ ସପୋର୍ଟ କରୁଛନ୍ତି। ଲୋକମାନେ ମଧ୍ୟ, ଭକ୍ତମାନେ ମଧ୍ୟ ବହୁତ ସକାଳୁ ଆସି ଭିଡ଼ ଜମିକି ଥିଲେ ଏଇଠି। ହେଲେ ପ୍ରଶାସନମାନଙ୍କର ସପୋର୍ଟିଂ ଦ୍ୱାରା, ଲାଇନ୍ କ୍ୟୁ ଦ୍ୱାରା ଧୀରେ ଧୀରେ ଗୋଟେ ଗୋଟେ ଭକ୍ତ ଦେଖା କରି ଯାଉଛନ୍ତି ମାଆଙ୍କୁ। ଯାହା ହଉ, ବହୁତ ଖୁସି ଥିଲା। ଆଶାରେ ମନରେ ବହୁତ ଉଙ୍କି ମାରୁଥିଲା ଯେ ଆସିକି ଦର୍ଶନ କରିହେବ ନା ନାହିଁ, ନା ଆଜି ଖୋଲା ହେବ ନା ନାହିଁ ନା। ବହୁତ କିଛି ଦୀର୍ଘ ଦିନର ବହୁତ କିଛି ଅପେକ୍ଷା ପରେ 10 ମାସ ପରେ ଆଜି ଦର୍ଶନ କରିହେଲା। ବହୁତ କିଛି ଭକ୍ତ ଉପଲକ୍ଷ ହେଲେ ମାଆଙ୍କ ଦର୍ଶନ ପାଇକି। ଆଉ ଗୋଟେ ଗୋଟେ ମନରେ ଆଶା ଥାଏ ଯେ ଆଜି ଆସିପାରୁନା, କାଲି ଆସିବୁ ନା, କେବେ ଖୋଲା ହେବ ନା, ମନ୍ଦିର କେବେ ଦେଖିପାରିବୁ ନା ନାହିଁ ନା, ଗୋଟେ ଆଶା ଥିଲା। ଯାହା ହଉ, ମନ୍ଦିରର ସହଯୋଗ ଦ୍ୱାରା ଆଜି ସେ ଗୋଟେ ମନରେ ଯେଉଁ ଭାବ ଥିଲା, ସେଇଟା ପରିପୂର୍ଣ୍ଣ ହେଲା ସେଇଟା। ଆଉ ବହୁତ କିଛି ମାନେ ଏଇଠି ଗୋଟେ ଦର୍ଶନ କଲେ ଏମିତି ଲାଗେ ଯେ ଆଉ କେଉଁଠିକି ଯିବାକୁ ଇଚ୍ଛା ଲାଗୁନି। ମାଆଙ୍କୁ ବାରମ୍ବାର ଆଖି ବନ୍ଦ କଲେ ବି ସେଇଟା ହିଁ ଦେଖିବାକୁ ଇଚ୍ଛା ହେଉଛି। ଆଉ ନା ଖାଇବାକୁ ନା କୁଆଡ଼େ ବୁଲିବାକୁ କିଛି ନାହିଁ, ମାଆଙ୍କ ଆଖପାଖ ପରିସରରେ ରହିବାକୁ ଇଚ୍ଛା ଲାଗୁଛି। ଯାହା ହଉ, ବହୁତ କିଛି ଦିନର ଗୋଟେ ଆଶା ଥିଲା ଯେ ମାଆଙ୍କୁ ଦେଖିବି ବୋଲିକି। ମୁଁ ସାଉଥ୍ ଓଡ଼ିଶା ରାୟଗଡ଼ାରୁ ଆସିଛି, ମୁଁ ଦର୍ଶନ କରିବି ମାଆଙ୍କୁ ବୋଲିକି। ଯାହା ହଉ, ସକାଳେ ଆସିକି ଧନ୍ୟ ହେଇଗଲି ମାଆଙ୍କୁ ଦର୍ଶନ କରିକି।
ଦୀର୍ଘ 10 ମାସ ପରେ ମାଆଙ୍କୁ ଦର୍ଶନ କଲେ, ମାଆଙ୍କୁ ଦର୍ଶନ କରିସାରିଲା ପରେ ଆପଣଙ୍କର ଅନୁଭୂତି କ'ଣ?
ମନ ମାନେ ବହୁତ ଶାନ୍ତି ଲାଗିଲା କି ଏତେ ଦିନ ପରେ ଦର୍ଶନ କରିପାରିଲୁ। ଏତେ ପାଖରେ ଥାଇକି ଆମେ ଦର୍ଶନ କରିପାରୁନଥିଲୁ, ତ ଦୂରରୁ ଆସିକି ବି ଦର୍ଶନ କରିଯିବେ। ବହୁତ ସୁବିଧା ଅଛି। ଅନ୍ୟ ମନ୍ଦିର ଅପେକ୍ଷା ଏଠି ବହୁତ ସୁବିଧା ଅଛି, ଦର୍ଶନ କରିପାରିଯିବେ ମାଆଙ୍କୁ। ଭଲ ଲାଗିଲା, ଏତେ ଦିନ ପରେ ମାଆଙ୍କୁ ଦର୍ଶନ, ବହୁତ ଖୁସି ଲାଗିଲା।
ତେବେ କରୋନା ମହାମାରୀ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ପ୍ରାଚୀର ସୃଷ୍ଟି କରିଥିବା ବେଳେ ଆଜି ଦୀର୍ଘ 10 ମାସ ପରେ ମାଙ୍କର ଦର୍ଶନ ମିଳିବାର ସୁଯୋଗ ଭକ୍ତ ଆନନ୍ଦିତ କରିଥିଲା।